ଧୂଳିଶାତ କରିଦେଲା ହାତୀ,ନିଜ ଗୋଡରେ ଦଳିଦେଲା ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ରେଞ୍ଜ ଡିହଡଳ ଫରେଷ୍ଟ ସେକ୍ସନ ଅଞ୍ଚଳରେ ବଣୁଆ ହାତୀଙ୍କ ଉପଦ୍ରବରେ ଅତିଷ୍ଠ ହେଲେଣି ସ୍ଥାନୀୟ ଲୋକେ। ପୁଣି ଏପରି ଘଟଣା ଦେଖିବାକୁ ମିଳିଛି ପରଜଙ୍ଗ ବ୍ଲକ ଡମଳ ଗ୍ରାମ ଝରାସାହି ଗ୍ରାମରେ। ଗୌତମ ସାମଲଙ୍କ ଦୁଇ ବଖରା ଘର ଭାଙ୍ଗି ନଷ୍ଟ କରିଛନ୍ତି ହାତୀପଲ।
ଏଇପଟୁ ତ ପଶିଲେ, ଲାଇନ୍ ଆଗ କାଟି ଦେଇ ଯେମନ ତାର ଛିଡ଼େଇ ଦେଲେ, ସେଠୁ ଏପଟେ ପଶିକିନି ଭାଙ୍ଗିଲେ ଆଜବେଷ୍ଟ ଫାଜବେଷ୍ଟ ଆଉ କାନ୍ଥିରେ ଆଉ।
ଫରେଷ୍ଟ ବାଲା ଆସିଥିଲେ?
ଫରେଷ୍ଟ ବାଲା ହାତୀ ଯାଇସାରିଲା ପରେ ଆସିଲେ।
କ'ଣ କହିଛନ୍ତି?
କ'ଣ କହିଛନ୍ତି ସାରେ, ମୁଁ ତ ଜାଣିନି, ସ୍ୱାମୀକି ପଚାରିଲେ ଜଣାପଡ଼ିବ ଆଉ।
ତମେ କ'ଣ ଚାହୁଁଛ ଏଇନେ?
ଆମକୁ ଯାହାହେଲେ ସହାୟତା କଲେ ଘର ଘୁରାରେ ଟିକେ ରିପେୟାର କରିଦେବୁ ଆଉ।
ତେଣୁକରି ଆମର କାଲି ରାତି 2ଟା ବେଳକୁ, 2:40ରେ, 2:40 2ଟା ଭିତରେ ହାତୀ ଆସିଲେ। 10 12ଟି ହାତୀ ଆସିକିନା ଏଇଟା ଆପଣ ଦେଖୁଛନ୍ତି, ଘର ଦ୍ୱାର ଭାଙ୍ଗି ଭୁଙ୍ଗା ଦେଲେ ଆମର। ତେଣୁକରି ଯେତେବେଳେ ଆମେ ଫରେଷ୍ଟକୁ ଫୋନ୍ କଲୁ, ଫୋନ୍ କରିବା ଭିତରେ ସେମାନେ ପଛରେ ଆସିଲେ, ହାତୀ ଯାଇସାରିଲା ପରେ ଆସିଲେ। କିନ୍ତୁ ତାପରେ ଆଉ କିଛି ନଥିଲା, ସେ ତା ଆଗରୁ ଭାଙ୍ଗି ଭୁଙ୍ଗା ଦେଇଥିଲେ। ଏତିକି କଥା ଯେ ଯଦି ସରକାର ତରଫରୁ ଆପଣଙ୍କୁ ଆଜ୍ଞା, ଗରିବ ଲୋକ ଆମେ, ସରକାର ତରଫରୁ କିଛି ସାହାଯ୍ୟ ସେବା ମିଳିପାରେ, ଏଥିରେ ଆପଣଙ୍କୁ ଆମେ ଧନ୍ୟବାଦ ଦେବୁ।
ଗତକାଲି ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ 10 ଟିକିଆ ବଣୁଆ ହାତୀପଲ ଘର ଭାଙ୍ଗି ଧୂଳିସାତ କରିଦେଇଛନ୍ତି। ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିଲେ। ପରେ ବନ ବିଭାଗ ପହଞ୍ଚି ହାତୀପଲଙ୍କୁ ଘୋଡ଼ାଇଥିଲା। ତେବେ ବଣୁଆ ହାତୀଙ୍କ ଉତ୍ପାତ ଏ ଅଞ୍ଚଳରେ ଦୀର୍ଘଦିନ ଧରି ଚାଲି ଆସୁଛି। ଅଞ୍ଚଳରେ ହାତୀପଲ ଘର ଭାଙ୍ଗିବା ସହ କ୍ଷୟକ୍ଷତି କରୁଛନ୍ତି। ବନ ବିଭାଗ ହାତୀମାନଙ୍କୁ ସମ୍ପୂର୍ଣ୍ଣ ଘୋଡ଼ାଇବା ବ୍ୟବସ୍ଥା କରନ୍ତୁ ଓ କ୍ଷତିଗ୍ରସ୍ତ ପରିବାରକୁ ଯଥାଶୀଘ୍ର ସାହାଯ୍ୟ କରିବାକୁ ଦାବି କରିଛନ୍ତି ସରପଞ୍ଚ ସୁନୀଲ ଧଳ।
ତ ଆଜିକା ଦିନରେ ଦେଖିବାକୁ ଗଲେ ଲୋକ ସନ୍ଧ୍ୟା ହେଲେ ଘରୁ ଆଉ ବାହାରୁନାହାନ୍ତି। ଛୋଟ ପିଲାଙ୍କୁ ସ୍କୁଲ ଯିବା ପାଇଁ ମନା କରିଦେଲେଣି। ଆମେ ଲିଖିତ ଅଭିଯୋଗ କରି ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ବି ଜଣେଇଛୁ। ତାର ଆଜି ଯାଏଁ କୌଣସି ପ୍ରକାର ସମାଧାନ ହୋଇପାରିନାହିଁ।
ଢେଙ୍କାନାଳ ପରଜଙ୍ଗରୁ ଦ୍ୟୁତିକୃଷ୍ଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।